ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବାଣେଶ୍ୱର ପୀଠରେ ପ୍ରାୟ 3ରୁ 4 ହଜାର ଲୋକଙ୍କ ସମାଗମ ହୋଇଥିଲେ ଏବଂ ତା ସହିତ ବହୁ ଦୋକାନ ବଜାର ବି ପଡ଼ିଥିଲା। ଏହି ମେଳା ରାଜାଙ୍କ ଅମଳରୁ ହୋଇଆସୁଛି, କିନ୍ତୁ ଏହି ମନ୍ଦିରର ଠିକ୍ରେ ରକ୍ଷଣାବେକ୍ଷଣ ହେଉନଥିବାରୁ ଏହା ଆସ୍ତେ ଆସ୍ତେ ଭାଙ୍ଗିଯିବାକୁ ବସିଲାଣି। ଏହାର ଉନ୍ନତିକରଣ ଓ ଏହି ମେଳାକୁ ବଡ଼ ମେଳାରେ ପରିଣତ କରିବା ପାଇଁ ସାଧାରଣରେ ଚର୍ଚ୍ଚା ହୋଇଛି।
ନିତ୍ୟಂ ସରଜତଗିରି ନିର୍ବାଚର ଚନ୍ଦ୍ର ପ୍ରସନ୍ନମ ପଦ୍ମାସୀନ ସମପାତମକୃତି ବସନಂ ବିଶ୍ୱନ୍ଦ ବିଶ୍ୱବନ୍ଦ୍ୟ ନିଖିଳଭୟରಂ ପଞ୍ଚବକ୍ର ତ୍ରିନେତ୍ରಂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଦେବାଧିଦେବ ଶ୍ରୀ ଗଙ୍ଗାଧରାୟ।
ମୁଁ ଚମ୍ପେଶ୍ୱରରୁ ଆସିଥିଲି। ଆଉ ଏ ଜାଗା ବାଣେଶ୍ୱର ଭଲ ଯାତ୍ରା, ଆମର ମକର ସଂକ୍ରାନ୍ତିରେ ଯାତ୍ରା ହୁଏ।
କୋଉଠି ଅବସ୍ଥିତ? କଟକ ଜିଲ୍ଲା?
ଇଏ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତରେ ପଡ଼ୁଛି ବାଣେଶ୍ୱର ନାସି। ଏଠି ଯାତ୍ରା ମକର ସଂକ୍ରାନ୍ତିରେ ହୁଏ ଯାତ୍ରା। ଆଉ ଲୋକ ତ ଦେଖିପାରୁଥିବେ, ଗହଳି ବି ରହୁଛି। ଯାତ୍ରା ଏତିକି ଗୋଟେ ଦିନ ପାଇଁ ଯାତ୍ରାଟା ହୁଏ। ଆଉ ଲୋକ ତ ହେଇଥିଲେ, ଲୋକ 3-4 ହଜାର ଲୋକ ହେବେ, କିନ୍ତୁ ଆମେ ଟିକେ ଆସିବାର ଲେଟ୍ ହେଇଗଲା ତ ଲୋକ ସେମିତି ଜାଣିପାରିଲୁନି ବେଶୀ, କିନ୍ତୁ ଗହଳି ଥିଲା ପ୍ରବଳ।
ନରସିଂହପୁରରୁ ଦୀପକ କୁମାର ଚଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।